ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ସମସ୍ତ ରାସନ ଏବଂ ଆଧାର କାର୍ଡ଼ ଧାରକମାନଙ୍କ ପାଇଁ କିଛି ଖୁସି ଖବର। ମୋଦି ସରକାର ଦେଲେ ବଡ଼ ଖୁସି ଖବର କ'ଣ ଜାଣି ରଖନ୍ତୁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ଧାରକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡ଼ଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ଼ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଅନଲାଇନରେ ଲିଙ୍କ କିପରି କରିବେ? ସର୍ବସାଧାରଣ ବିତରଣ ସିଷ୍ଟମର ୱେବସାଇଟକୁ ଯାଆନ୍ତୁ। ଆପଣଙ୍କ ରାସନ କାର୍ଡ଼ ସହିତ ବର୍ତ୍ତମାନର ଆଧାର ଲିଙ୍କ କରିବାକୁ ବିକଳ୍ପ ଚୟନ କରନ୍ତୁ। ସେହି କ୍ରମରେ ନିଜ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବର ଏଣ୍ଟର କରନ୍ତୁ। କଣ୍ଟିନ୍ୟୁ ସବମିଟ୍ର ବିକଳ୍ପ ଉପରେ ଚୟନ କରନ୍ତୁ। ଆପଣଙ୍କ ଫୋନରେ ଏକ OTP ଆସିବ, ଏହାକୁ ଏଣ୍ଟର କରନ୍ତୁ। ଯେତେବେଳେ ପ୍ରକ୍ରିୟା ସମାପ୍ତ ହେବ, ଆପଣଙ୍କୁ SMS ପଠାଯିବ। ଏହି ପ୍ରକ୍ରିୟାରେ ଆପଣ ରାସନ ଏବଂ ଆଧାର ସଂଯୋଗ କରନ୍ତୁ। ଏହି ସମୟସୀମା ମଧ୍ୟରେ ଯଦି ଆପଣ ରାସନ ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରନ୍ତି, ତେବେ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଯଦି ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।